ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମହାଦେବ ପୂଜା ପାଉଛନ୍ତି ମହାବିନାୟକ, ଯିଏକି ବିଶ୍ୱରେ ସବୁ ଜାଗାରେ ଜାଣିଛନ୍ତି ସିଦ୍ଧି ବିନାୟକ ନାମରେ। ସେଇ ସିଦ୍ଧି ବିନାୟକ ନାମ ମହାଦେବ ଯେଉଁ ମହାବିନାୟକ ମନ୍ଦିରଠାରେ ଅଛି, ଉପରରେ ଅଛନ୍ତି ମା ବନଦୁର୍ଗା। ଯେଉଁ ଶିଖର ଉପରେ ବନଦୁର୍ଗା ଅଛନ୍ତି, ଭକ୍ତମାନେ ଯିଏ ଆସନ୍ତି, ଚଲାପଥ ହେଉଛି ପାହାଚ, ବହୁତ ପାହାଚ ଚଢ଼ିଲା ପରେ ମା ଦର୍ଶନ ଦିଅନ୍ତି। ଆଜି ସିଧାସଳଖ ଆମେ ଦର୍ଶନ କରିବା ମାଙ୍କର, ଯେଉଁଠି ମା ଯିଏ ପୂଜକ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ନବରାତ୍ର ପୂଜାରେ ମା କେମିତି ପୂଜା ପାଉଥିଲେ, ଆଉ ଏଠି ଯେଉଁ ଭକ୍ତମାନେ ଆସନ୍ତି ସେ ଭକ୍ତମାନଙ୍କୁ ମା କିପରି ଭାବରେ ବେଶରେ ଦର୍ଶନ ଦେଉଥିଲେ।
ରୂପମ ଦେଇ ଜୟମ ଦେଇ ଯଶୋ ଦେଇ ଦିଶୋ ଜୟ ମା ଭଗବତୀ କରୁଣାମୟୀ ଜଗଜ୍ଜନନୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ। ଆଜି ଦଶମୀ ମାଙ୍କର, କାଲି ବିଶ୍ରାମ ଗଲା। ଆଜି ମାଙ୍କର ପୂଜା ତ ଚାଲିଛି, ସବୁଦିନ ଚାଲେ ଚଣ୍ଡୀ ଯଜ୍ଞ, ଚଣ୍ଡୀ ପାଠ ହୁଏ, ସେମିତି ଚାଲିଛି ମାଙ୍କର ସବୁଦିନ। ଭକ୍ତ ବହୁତ ଭକ୍ତ ଭାବେ ଆସନ୍ତି ମାଙ୍କର, କାହିଁକି ସପ୍ତହ ଚଣ୍ଡୀ ଯଜ୍ଞ ତ ହେଉଛି ମାଙ୍କର ପୂଜା, ଆଉ ମାଙ୍କର ପ୍ରସାଦ ସେବନ ହୁଏ। କିନ୍ତୁ ମେନ୍ ପର୍ବ ହେଲା ଆମର ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ ଅଷ୍ଟମୀ ଶ୍ରୀରାମ ନବମୀ ମାଙ୍କର ପର୍ବ, ସପ୍ତମୀ ଚଣ୍ଡୀ ଯଜ୍ଞ। ସେତେବେଳେ ପଣସ କଟା ହୁଏ, ଡାଲମା ହୁଏ, ଯେତେ ଭକ୍ତ ଆସନ୍ତି ସେ ପ୍ରସାଦ ସେବନ କରନ୍ତି। ଆଉ ଭକ୍ତମାନେ ଏବେ ତ ଆସୁଛନ୍ତି ଯାଉଛନ୍ତି, ଭକ୍ତ ଯେତେ ଆସନ୍ତି ବହୁତ ଖୁସି ହେଉଛି, କାହିଁକିନା ଦୀପ ବି 9 ଦିନ ଅଖଣ୍ଡ ଦୀପ ଜଳା ହେଉଥିଲା, ଭକ୍ତ ସୁନୁନା ବି ଯାଉଛନ୍ତି ସବୁଦିନ ଆସିକି। ଗଲେ ତ ଭକ୍ତ ଯିଏ ଯେଉଁ ଭାବରେ ଡାକିବ ସେ ସେଇ ଭାବରେ, ସେ କରୁଣାମୟୀ, ସେ ଭାବରେ ବନ୍ଧା, ଯିଏ ଯେଉଁଭଳି ଭାବରେ ଡାକିବ ସେ ଇଏ କରିବ। ମାଙ୍କ ତ ଅଛି ଲୋକ, କାହିଁକିନା ଯେତିକି ଆୟୋଜନ ହେଇଛି ସବୁ ଭକ୍ତମାନଙ୍କର ଦାନରୁ ହେଇଛି। ଆଉ
ଆଗରୁ ଆସିନଥିଲୁ, ଫାଷ୍ଟ ଥର ଆସିଛୁ, ବହୁତ ଖୁସି ଲାଗୁଛି। ଆଗରୁ ଶୁଣିଥିଲୁ ଆସିବୁ ଆସିବୁ, ଆସିପାରିନଥିଲୁ। ଆଜି ଠାକୁରଙ୍କର ଡୋରି ଲାଗିଲା, ଆଜି ହିଁ ଆସିଛୁ।
ନାଇଁ, ଏଇଟା ମୋର ଥାର୍ଡ଼ ଟାଇମ୍। ଆଗରୁ ଦୁଇଥର ଆସିଥିଲି, ତ ଦର୍ଶନ କରିଥିଲି। ଏ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର, ଆଉ ଏଠାକାର ଯେଉଁ ଉପର ମନ୍ଦିର ଶିଖରକୁ ଆସି ଟପ୍କୁ ଆସି ଆର ହିଲ୍ ବହୁତ ସୁନ୍ଦର। ତ ସବୁବେଳେ ଠାକୁରଙ୍କ ଦର୍ଶନ କରି ଦୁଇଥର ଯାଇଛି, ଏଇଟା ମୋର ଥାର୍ଡ଼ ଟାଇମ୍ ଆସିଛି। ତ ଏତେ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ବହୁତ ଭଲ ଲାଗେ, ଯାହାଫଳରେ ପୁଣି ଆକର୍ଷିତ କରିଛି ଏଠିକି ଆସିବା ପାଇଁ। ସାଙ୍ଗଙ୍କ ସହିତ ଆସିଛି, ଦୁଇ ଜଣ ଆମେ ଆସିଛୁ। ଚାରି ଜଣ ଆସିବାର ଥିଲା, ଦୁଇ ଜଣ ବ୍ୟକ୍ତିଗତ କାରଣରୁ ଆସିପାରିଲେନି, ବାକି ଆମେ ଦୁଇ ଜଣ ଆସିଛୁ ଆଜି।